ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ମହାଦେଇପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ମହାଦେଇପୁର ଗ୍ରାମର ପ୍ରଦୀପ୍ତ ଦାସ ଓ ତାଙ୍କ ପରିବାର ଘରେ ଶୋଇଥିବା ସମୟରେ କୌଣସି କାରଣରୁ ସର୍ଟ ସର୍କିଟ ହୋଇ ଘରେ ନିଆଁ ଲାଗିଯାଇଥିଲା। ତେବେ ପ୍ରାୟ 40,000 ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜରେ ବାରାହା ଆକ୍ରମଣରେ ବନ କର୍ମଚାରୀ ଆଶୁତୋଷ ହୋତା ଗୁରୁତର ଭାବେ ଆହତ ହୋଇଛନ୍ତି। ଏକ ବାରାହା ରଢ଼ିଆପାଲି ଗାଁ ନିକଟରେ ଥିବା କେନାଲରେ ଫସି ଯାଇଥିବାରୁ ବନ ବିଭାଗକୁ ଲୋକେ ଖବର ଦେଇଥିଲେ। ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସମୟରେ ବାରାହାଟି ପାଣିରୁ ବାହାରି ଫରେଷ୍ଟ ଗାର୍ଡଙ୍କୁ ଆକ୍ରମଣ କରିଥିଲା। ତେବେ ଫରେଷ୍ଟ ଗାର୍ଡଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଟ୍ରାକ୍ଟର ମାଲିକଙ୍କ ବିକ୍ଷୋଭ ପ୍ରଦର୍ଶନ। ବାଲି ଉଠାଣ ସମୟରେ ହେଉଥିବା ସମସ୍ୟାର ସମାଧାନ ନେଇ ଶତାଧିକ ମାଲିକ ଓ କର୍ମଚାରୀ ଟ୍ରାକ୍ଟର ଶୋଭାଯାତ୍ରା କରି ଆନ୍ଦୋଳନ କରିଛନ୍ତି। ତେବେ ଗଜପତି ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ 4ଟି ବ୍ଲକ ବାଲି ପାଇଁ ବଂଶଧାରା ନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ମାସ ହେବ ଡମ୍ଫର ଯୋଗେ ବାଲି ଉଠାଣ ସାଙ୍ଗକୁ ଆନ୍ଧ୍ର ଚାଲାଣ କରାଯାଉଥିବା ବେଳେ ସ୍ଥାନୀୟ ଟ୍ରାକ୍ଟରକୁ ଅନୁମତି ନାହିଁ। ତେବେ ଏନେଇ ସଂଘ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଧାମନଗର ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉରେ ଦେଶୀ ଓ ବିଦେଶୀ ମଦ ସହିତ ଟାଟା ଏସି ଜବତ ହୋଇଛି। ସମ୍ପୃକ୍ତ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। 120.960 ଲିଟର ବିଦେଶୀ ମଦ ଜବତ କରିବା ସହିତ 40 ଲିଟର ଦେଶୀ ମଦ ଓ 15 ଲିଟର ଆସ୍କାଫଟି ମଦ ଜବତ କରିଛି ଅବକାରୀ ବିଭାଗ। ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେଡି ପକ୍ଷରୁ ତେଲକୋଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରାପୁର, କରଙ୍ଗାଡିହି, ବାଂଶପାଳ ଆଦି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଂଶପାଳ ବ୍ଲକ ମୁଖ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ତେବେ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଓ ସମସ୍ତ ଯୋଜନା କିପରି ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚିବ, ସେ ନେଇ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। Bureau report, Odisha Bhaskar.